ବିଭିନ୍ନ ବର୍ଗର ଶ୍ରମିକମାନଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାରିଶ୍ରମିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ଓ ଅର୍ଥରାଶି ଯୋଗାଇ ଦେଉଥିବା ବେଳେ ଏ ଆନ୍ଦୋଳନ କ'ଣ ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ତାଳଚେର ବ୍ଲକର ଯୁବନେତା ତାପସ ସାମଲ। ଗତକାଲି କିଛି ଅନୁଷ୍ଠାନ ବିଭିନ୍ନ ଦାବି ନେଇ ତାଳଚେର ଲିଙ୍ଗରାଜ କୋଇଲା ଖଣି ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ସାହୁଙ୍କ କହିବା କଥା, ତାଳଚେର ଅଞ୍ଚଳବାସୀ ନିଜର ଭିଟାମାଟି ହରାଇ ଜୀବନ ଜୀବିକା ପାଇଁ ଖଣ୍ଡିଏ ଖଣ୍ଡିଏ ଟ୍ରକ୍ କରି ଖଣିରେ ଲଗାଇଛନ୍ତି। କିନ୍ତୁ ବିଭିନ୍ନ ସମୟରେ ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ପାଇଁ ବିନା କାରଣରେ ଖଣି ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ଉଦାହରଣ ଅଛି, ଏହି ଆନ୍ଦୋଳନ ଫଳଶୂନ, କିନ୍ତୁ ବଳି ପଡୁଛନ୍ତି ଏ ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଶହ ଶହ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ଗାଡ଼ି ମାଲିକମାନେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦୈନିକ ମଜୁରୀ ଅତି କୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀମାନଙ୍କୁ ପ୍ରଦାନ କରାଯାଉଛି ଏବଂ ଯେଉଁ ଶ୍ରମିକମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବୋନସ୍, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଏଭଳି ଧର୍ମଘଟକୁ ଦୃଢ଼ ନିନ୍ଦା କରିଛନ୍ତି ତାଳଚେର କଣ୍ଡୋଳ ପଞ୍ଚାୟତର ଯୁବ ବିଜେପି ନେତା ତଥା ଶ୍ରମିକ ନେତା ତାପସ ସାହୁ।
ଚିତ୍ତରଞ୍ଜନ ସାହୁ। ଆକ୍ଚୁଆଲି ଜିନିଷଟା ହେଉଛି, ଏମସିଏଲର ନିୟମ ଅନୁଯାୟୀ HPC ୱେଜେସରେ ଯେଉଁ ପିଲାମାନେ ଦରମା ପାଉଛନ୍ତି, ତାଙ୍କର ଏମସିଏଲର ଯେଉଁ ନିର୍ଦ୍ଧାରିତ ଅଛି 8.33ରେ ବୋନସ୍ ଏମାଉଣ୍ଟ ସମସ୍ତଙ୍କୁ ପ୍ରଦାନ କରିବା କଥା। କମ୍ପାନୀ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ 8.33ରେ କୌଣସି ୱାର୍କରକୁ ବୋନସ୍ ପେମେଣ୍ଟ କରିନାହାନ୍ତି। ସେହି ପ୍ରତିବାଦରେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ ଆଜି ଧାରଣା ଦିଆହେଇଥିଲା। ଯେହେତୁ ଆମକୁ ବର୍ତ୍ତମାନ ସନ୍ତୋଷଜନକ ଉତ୍ତର ମିଳିନାହିଁ କି ପିଲାମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ମିଳିବା କଥା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ସେହି ପ୍ରତିବାଦରେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ ଏ ଧାରଣା ଦିଆଯାଇଛି। ଆଜି ସକାଳୁ ଆରମ୍ଭ ହୋଇଯାଇଛି ଆଜ୍ଞା। ଆମେ ଆଜ୍ଞା ଆଜି 12ଟା 12:30 ବେଳେ ବି ଯେତେବେଳେ ଆମେ ସକାଳୁ ବନ୍ଦ କରିଥିଲୁ, 12ଟା 12:30 ବେଳକୁ ଆମକୁ ଏମସିଏଲ କର୍ତ୍ତୃପକ୍ଷ ଆମକୁ ଏକ ବୈଠକ ଡକେଇଥିଲେ, ଯେଉଁଟାକି ତାଙ୍କ ଆମ ତ୍ରିପାକ୍ଷିକ ଗୋଟେ ବୈଠକ ଆଲୋଚନା ହେଇଥିଲା। ସେ ବି ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ ଡକେଇଥିଲେ, କିନ୍ତୁ କଣ୍ଟ୍ରାକ୍ଟର ବି ଆଜ୍ଞା ସାଟିସ୍ଫାକ୍ସନ ଆନ୍ସର ଦେଇପାରି ନାହାନ୍ତି, ଯେଉଁଟାକି ଏମସିଏଲର ନିୟମ ଅଛି 8.33ରେ ବୋନସ୍ ପ୍ରଦାନ କରିବା କଥା, ସେଇ ହାରରେ ପ୍ରଦାନ କରିନାହାନ୍ତି। ଏମସିଏଲ କର୍ତ୍ତୃପକ୍ଷ ବି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏମସିଏଲର କ୍ରାଇଟେରିଆରେ ଯେଉଁ ଅଛି 8.33ରେ ସମସ୍ତଙ୍କୁ ବୋନସ୍ ରାଶି ପ୍ରଦାନ କରିବା କଥା, ସେଇ ରାଶି ବି ବର୍ତ୍ତମାନ ସୁଦ୍ଧା ବି ପିଲାମାନଙ୍କୁ ପ୍ରଦାନ କରିନାହାନ୍ତି। ଯେହେତୁ ଖଣି ଖାଦାନ ଆପଣମାନେ ଜାଣିଛନ୍ତି, ଆପଣ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି, ହଜାର ହଜାର ଠିକା ଶ୍ରମିକମାନଙ୍କ ଯୋଗୁଁ ଏମସିଏଲରେ ପ୍ରଡକ୍ସନର 85% ଭୂମିକା କଣ୍ଟ୍ରାକ୍ଚୁଆଲ ବେସିସରେ ପିଲାମାନେ କରୁଛନ୍ତି। ୟା ପୂର୍ବରୁ ବି ଆଜ୍ଞା ନୋଟିସ୍ ପୂର୍ବ ନୁହେଁ, ବାରମ୍ବାର ବି ଅବଗତ କରାଯାଇ ଆଜ୍ଞା ସାର୍। ଯେହେତୁ ମୁଁ ଆଡଭାଇଜର ହିସାବରେ କହୁଛି ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘର, ଯଦି କହିବେ ମୁଁ ସବୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘର, ସେ ଆପଣଙ୍କୁ ଯେଉଁ ଆପଣ ଦସ୍ତାବିଜ ମାଗୁଛନ୍ତି ସେ ଆପଣଙ୍କୁ ଦେଖେଇବେ ଆଜ୍ଞା। ସାର୍ ଶୁଣନ୍ତୁ, ଆମେ ବି ଚାହୁଁନୁ ରାଜସ୍ୱ ହାନି କରିବା ପାଇଁ, ଆମେ ବି ଏମସିଏଲକୁ ସମ୍ପୂର୍ଣ୍ଣ କୋଅପରେଟ୍ କରିଛୁ, ଆଗାମୀ ଦିନରେ ବି କରିବୁ। କିନ୍ତୁ ପ୍ରାୟୋରିଟି ହେଲା ଯେହେତୁ ଏମସିଏଲ କର୍ତ୍ତୃପକ୍ଷରୁ ଯେଉଁ ନିୟମ ଅଛି, ପ୍ରତ୍ୟେକ ବର୍ଷ ବୋନସରେ ଏଇ ସମସ୍ୟାଟି ଉପୁଜୁଛି, ଯୋଉଟାକି ମୁଁ ବି କହୁଛି ବୋଲି ଆପଣ ମୋ କଥାକୁ ମାନିବାକୁ ମୁଁ କହୁନି, ଯେହେତୁ ଆପଣ ଏମସିଏଲ କର୍ତ୍ତୃପକ୍ଷ ବି ଏ ବିଷୟରେ ବି ପଚାରି ପାରନ୍ତି। ପ୍ରତ୍ୟେକ ବର୍ଷ ଏଇ 2023-24 କଥା ମୁଁ କହୁନି, ଆଜିକି ମୁଁ ବି ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସରେ ଆଜିକି ମୁଁ 7 ବର୍ଷ ହେଲା କାମ କଲିନି ଠିକା ଶ୍ରମିକ ହିସାବରେ ଲିଙ୍ଗରାଜ ଖଣିରେ। ପ୍ରତ୍ୟେକ ବର୍ଷ ଆଜ୍ଞା ଏଇ ସମସ୍ୟାଟି ଉପୁଜୁଛି। ଯଦି ଏମସିଏଲ ର ଆଜ୍ଞା କ୍ରାଇଟେରିଆରେ ଏଇ ନିୟମଟି ଅଛି, ଏମସିଏଲ କର୍ତ୍ତୃପକ୍ଷ କାହିଁକି କଣ୍ଟ୍ରାକ୍ଟର ମାନଙ୍କୁ ୟା ପୂର୍ବରୁ ଚିଠି କରୁନାହାନ୍ତି ଯେ ତମେ 8.33ରେ ବୋନସ? ଆମେ ବି ଚାହୁଁନୁ ଖଣି ଖାଦାନ ବନ୍ଦ କରିବା ପାଇଁ, ଆମେ ବି ସମ୍ପୂର୍ଣ୍ଣ ସରକାରକୁ ବି ଆମେ ଚାହୁଁଛୁ କୋଅପରେଟ୍ କରିବା ପାଇଁ। କିନ୍ତୁ ଯେହେତୁ ଏମସିଏଲ କର୍ତ୍ତୃପକ୍ଷଙ୍କର ପ୍ରଥମ ନୈତିକତା ଦାୟିତ୍ୱ ରହୁଛି, ଏଇ ଜିନିଷଟା ସେ ପ୍ରଥମେ କଣ୍ଟ୍ରାକ୍ଟର ମାନଙ୍କୁ ଅବଗତ କରିବା କଥା। ସେ ପ୍ରଥମେ ଅବଗତ କରିଥିଲେ କି? ଯଦି କରିଥିଲେ ତାହେଲେ କଣ୍ଟ୍ରାକ୍ଟର ମାନେ କଣ ପାଇଁ ଦଉନାହାନ୍ତି? ଆମେ କଣ ପାଇଁ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବୁ, କଣ ପାଇଁ ଆଜ୍ଞା ଆନ୍ଦୋଳନରେ ସାମିଲ ହବୁ? ଦଳ ଆମେ ଦେଖନ୍ତୁ, ଏ ଭିତରେ ଦଳ କଥା ଆମର ନାହିଁ। ଆମେ ଯେହେତୁ ଆଜ୍ଞା ଆମେ ଯେହେତୁ ଜୀବନ ଜୀବିକାର କଥାବାର୍ତ୍ତା ଆଜ୍ଞା, ଯେହେତୁ ଆମେ ଆଜ୍ଞା ଠିକା ଶ୍ରମିକ, ଆମେ ଆଜ୍ଞା ଦି ପଇସା ନେଲେ, ଯେହେତୁ ଆମର ଆଜ୍ଞା ଆମର ପେଟ ପାଟଣା କଥା, ଆମେ ଠିକା ଶ୍ରମିକ ହିସାବରେ କାମ କରୁଛୁ। ଆମେ ବି ଆଜ୍ଞା ଦେଖନ୍ତୁ, ଆଜି ବି ଆମର ଆଜ୍ଞା ହାଜିରି ବହୁମୂଲ୍ୟ ସମୟ ବର୍ବାଦ କରିକି ଆମେ ବି ଆଜ୍ଞା ବସିଛୁ, କଣ ପାଇଁ? ଆମ ନ୍ୟାଯ୍ୟ ଦାବି ପାଇବା ପାଇଁ। ସାର୍ ଶୁଣନ୍ତୁ, କହିବା ପାଇଁ ଚାହିଁବି, ଆମେ ବାକଯୁଦ୍ଧ କରିବା ପାଇଁ ଚାହୁଁନୁ କି କାହା ସହିତ ଆମେ ଲଢ଼େଇ କରିବା ପାଇଁ ଚାହୁଁନୁ। ଆମ ଗୋଟିଏ କଥା ମୁଁ କହିବି ଆଜ୍ଞା, ଆମର ଯୋଉ ନ୍ୟାଯ୍ୟ ଦାବି ଅଛି ଆମକୁ ଯଦି ପ୍ରଦାନ କରାଯାଏ ସମ୍ପୂର୍ଣ୍ଣ, ଆମେ ବର୍ତ୍ତମାନ ବି କହିଲେ ଆମେ ବର୍ତ୍ତମାନ ବି ଓହରିଯିବୁ। ଏମସିଏଲ କର୍ତ୍ତୃପକ୍ଷ ଆମକୁ ଲେଖିକି ଦେବେ, ଚିଠି ମାଧ୍ୟମରେ ଜଣା ହେଇଛି ଆଜ୍ଞା। ତାଙ୍କ ତରଫରୁ ଆଜି ତ ସାର୍ ସକାଳେ ଯେତେବେଳେ ଆମର ବୈଠକ ହେଇଥିଲା ସାର୍, ଆମର ତାଳଚେର ଆମର ଆସିଥିଲେ, ସାର୍ ବି ଆସିଥିଲେ, ସେ ବୈଠକରେ ବି ଥିଲେ, ସାର୍ ବି ଜାଣିଛନ୍ତି ଏ ବିଷୟରେ।
ଆଲୋଚନା ବି ହେଇଥିଲା। ସାର୍, ଲିଖିତ ପ୍ରତିଶ୍ରୁତି କ'ଣ ଦେବେ? ଆମେ ତ ପ୍ରଥମେ କହିଲୁ ଯେ ସାର୍, ଆପଣ ଯୋଉ ହିସାବରେ କଲେ ଆମେ ଆପଣଙ୍କ ଗାଇଡଲାଇନ୍ସ ଅନୁସାରେ ଆମେ ଯିବୁ। ଏମସିଏଲ ଯୋଉ ଗାଇଡଲାଇନ୍ ଅଛି, 8.33ରେ ବୋନସ ହାର ପେମେଣ୍ଟ କରିବା କଥା, ସେଇ ପେମେଣ୍ଟଟା କରିନାହାନ୍ତି ବୋଲି ତ ଆଜ୍ଞା ଆଜି ବର୍ତ୍ତମାନ ଏଇ ପରିସ୍ଥିତି। ଆମେ ବି ଚାହୁଁନୁ ଆଜ୍ଞା।
ତିନିଟା ଆମର କେନ୍ଦ୍ର ସରକାର ତିଆରି କରିଛି ସ୍କିଲ୍ ଡେଭଲପମେଣ୍ଟ। ଯୋଉ ସ୍କିଲ୍ ରହୁଛି, ଯୋଉ ଟେଣ୍ଡର ବି ହଉଛି, ସେ ଟେଣ୍ଡରଟା ସ୍କିଲ୍ ଡେଭଲପମେଣ୍ଟର ଷ୍ଟାଫ ଦରମା ପାଇବେ। ହେଲ୍ପର କେତେ ପାଇବ, ଡ୍ରାଇଭର କେତେ ପାଇବ, ମିସ୍ତ୍ରୀ କେତେ ପାଇବ, ସୁପରଭାଇଜର କେତେ ପାଇବ, ଅଫିସ ଷ୍ଟାଫ କେତେ ପାଇବେ। ଆଉ ଯେକୌଣସି ଟେଣ୍ଡର ଗୁଡ଼ାକରେ ହେଲେ ହେଲ୍ପର ମାନଙ୍କର ସ୍କିଲ୍ କି ଆସୁନି। ଯେହେତୁ ଗୋଟେ କମ୍ପାନୀ ଟେଣ୍ଡର ପାଉଛି, ହେଲ୍ପରଙ୍କର ତା ଉପରେ ଡିପେଣ୍ଡେଡ। ଯୋଉ କମ୍ପାନୀ ବାଲା ଚାକିରି ଦବ ନା, କମ୍ପାନୀ ବାଲା କହିବ ଯେ ନାଇଁ, ମୋ ଗାଡ଼ି ମୁଁ ନିଜେ କାମ କରେଇବି, ହେଲ୍ପର ରଖିବିନି, ସେଟା ତ ତା ଉପରେ ଏନ୍ଆଇଟିର ଅଛି। ଏନ୍ଆଇଟିର ନିୟମ ସ୍କିଲ୍, ଏମି ସ୍କିଲ୍, ସ୍କିଲ୍ରେ ଯିବେ। ଡ୍ରାଇଭର କେତେ ଟଙ୍କା ଦରମା ପାଇବ, ହେଲ୍ପର କେତେ ଟଙ୍କା ପାଇବ, ମିସ୍ତ୍ରୀ କେତେ ଟଙ୍କା ପାଇବ, ଇଏ କେତେ ଟଙ୍କା। ଆଉ ଆମର ବୋନସ୍ କଥା ଉଠିଲା। ବୋନସ୍ କାହିଁକି ବନ୍ଦ କରିଛନ୍ତି? କାହିଁକି ବୋନସ୍ ପାଇଁ ବନ୍ଦ କରିଛନ୍ତି? ଆମର ବୋନସ୍ର ସାର୍କୁଲାର ଅଛି ଯେ ପିଏଫ୍ ଯେତିକି କଟିଥିବ 26 ହାଜିରି, 26 ପରେ ଯିଏ କରୁଛି ତାର ଏଟା ଓଟି। 26ର ରୁଲ୍ ଅଛି ଯେ ଗଭର୍ଣ୍ଣମେଣ୍ଟର, ତମେ 26 ଡ୍ୟୁଟି କରିବ, ଆମ ଏନ୍ଆଇଟି କହୁଛି।
ଏବେ ଏ ସମସ୍ୟାର ସମାଧାନ ହବ ନା ଏମିତି?
ସମାଧାନ ହବ। ଆମର ଏନ୍ଆଇଟି ରୁଲରେ ସବୁ କମ୍ପାନୀ ଯିବେ। 26 8.33 PF ଯେତିକି ଟଙ୍କା ଆଟେଣ୍ଡାନ୍ସ ପଡ଼ିଛି, ତାର 8.33ରେ ବୋନସ୍ ଦେବେ। ବୋନସ୍ ଦେଲା ପରେ ସାଲାରୀ ଦେବେ। ସାଲାରୀ ଠିକ୍ ଅଛି, କେଉଁ କମ୍ପାନୀ 5 ତାରିଖରେ ଦେବ, କେଉଁ କମ୍ପାନୀ 10 ତାରିଖରେ ଦେବ, ଏସବୁ ନିୟମ ଭିତରେ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, କେନ୍ଦ୍ର ସରକାର ଅଛି। ଯେଉଁମାନେ ବ୍ୟକ୍ତିଗତରେ ବନ୍ଦ କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେମାନେ ନୋଟିସ୍ ଦିଅ ଆଗ। ଏମସିଏଲ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦିଅ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଣିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଣିବ। ନୋଟିସ୍ ଦିଅ, ଆମର ଆଜ୍ଞା ପ୍ରୋବ୍ଲେମ୍ ହେଇଛି, ଆମେ ବୋନସ୍ ପାଇନୁ। ଠିକ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ତାର ମିଟିଂ କରାଇବ, କ'ଣ କରିବ କ'ଣ ନାହିଁ। ବ୍ୟକ୍ତିଗତକୁ କାହିଁକି ଗଲା? ଆଜି ମାଇନ୍ସ କୋଉଥିପାଇଁ ବନ୍ଦ ହେଲା? ଆଜି ଆମ ଗାଡ଼ି ଗୁଡ଼ା ବନ୍ଦ ହେଲା କାହିଁକି? ଆମ ପଞ୍ଚାୟତ ଲୋକ, ମୁଁ ମୋ ପଞ୍ଚାୟତ, ମୋ ଗାଡ଼ି କାହିଁକି ଠିଆ ହବ? ଆମେ ଜମି ଦେଲୁ, ସବୁ ଦେଲୁ, ଆମ ଗାଡ଼ି କାହିଁକି ଠିଆ ହବ?
ଆପଣ ଭାବୁଛନ୍ତି କି ଯୋଉମାନେ ଗାଡି ବନ୍ଦ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯୋଉ ବ୍ୟକ୍ତିଗତ ନେଇଛନ୍ତି, ଯୋଉମାନେ ଭାବୁଛନ୍ତି ଆମେ କମ୍ପାନୀ କିଛି କଲେକ୍ସନ କରି କରିବୁ, ମାନେ ବ୍ୟକ୍ତିଗତକୁ ନେବୁ, ସେ କମ୍ପାନୀ କଲେକ୍ସନ ବି ବନ୍ଦ ହବ।
ଆପଣ କିଛି ଡରଉଛନ୍ତି କି ଚାନ୍ଦା ଚନ୍ଦି ଉପରେ?
ଯୋଉମାନେ ଭାବୁଛନ୍ତି ଯେ ଆମେ ଚାନ୍ଦା ପାଇଁ କହୁଛୁ, ଚାନ୍ଦା କଲେକ୍ସନ, ସେଟା ଚାଲିବନି। ମୋହନ ସରକାରରେ ଚାନ୍ଦା କଲେକ୍ସନ ହେଇପାରିବନି। ଏ ତାଳଚେର ନିର୍ବାଚନରେ ହେଇପାରିବ ନାହିଁ। ଏଟା ମୋର ପ୍ରତିଶ୍ରୁତି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।